ହ୍ୟାଲୋ, ହାଏ, ନମସ୍କାର, welcome back to my channel. ତ ଆମେ ଏବେ ବାହାରି ଗଲୁ ଭୁବନେଶ୍ୱର। ମୋ ଅଫିସରୁ ବାହାରିକି ଭାଇକୁ ନେଇକି ଯାଉଛୁ, because ଆମ ଘରେ କାଲି ହେବ ଛାଡ଼ଖାଇର ପାର୍ଟି।
ରାଜମହଲ, ରାଜମହଲ 10 ଟଙ୍କା ନେବ ଅଟୋ। ରାଜମହଲ ଡାଇରେକ୍ଟ ନେଇକି ଛାଡ଼ିବ ମୁନା ମେଡ଼ିସିନ ଷ୍ଟୋର ପାଖରେ। ସେଠୁ ଚାଲି ଚାଲି ତ ଘରକୁ ଯିବୁ ଆଉ। ନା, ମୁଣ୍ଡିଆ କାଇଁ ମାରିବି? କ'ଣ ବନେଇଛୁ ଆମ ପାଇଁକି ଖାଇବା?
ଏଇ ବରା ଛାଣିଛି, ଦହିବରା ଆଳୁଦମ।
ଦହିବରା ଆଳୁଦମ ରାତି 10ଟାରେ?
ଆଉ ମଟର ତରକାରୀ, ହଁ।
ଏଇ ତ ମାଉସୀ ତୋ ପାଇଁ କ'ଣ ବନେଇଛି?
ବରା, ସିଙ୍ଗଡ଼ା, ଘୁଗୁନି, ତାପରେ ଦହିବରା ଆଳୁଦମ।
କେତେ ଖଣ୍ଡିଆ କରୁଛୁ ସୁନ ପଡ଼ିକି ଗୋଡ଼।
ଛିଞ୍ଚତରା ହେଇଥିଲି, ଛିଞ୍ଚତରା ହେଇଥିଲି।
ଏଇଟା ହେଲା ଆମର ସତୀଚୌରା ଫେମସ୍ ଘୁଗୁନି, ଟ୍ରାଏ करके बोलो।
ସେ ଜାଗା ନା ସତୀ ଚୌରା କିଏ ଦେଲା?
ସତୀ ମାନେ ସେଇଠି ଜଳା ହେଇଥିଲେ, ସେଇଥିପାଇଁ କି ତାଙ୍କ ନାଁ ସତୀର ଚଉରା।
କଣ ଭାଇନା କଣ?
ଜ୍ୱାଇଁ ପୁଅ ଚର୍ଚ୍ଚା।
ସତୀ ଗୁମ୍ଫା ଅଛି।
କହୁଛି ମୁଁ କଣ ଜ୍ୱାଇଁ ପୁଅ? ତୁ ଏବେଠୁ ପ୍ରାକ୍ଟିସ କର, ଆଗକୁ ପୁଣି ଯିବୁ କେତେ ଜଣ ଘରେ ଖାଇବୁ।
ବସ ଏଇଟା ଗୋଟେ ଖାଇଦେ, ତାପରେ ଯାଇକି ରୋଷେଇ କରି ଖାଇଦବା, ଆଳୁଦମ ଖାଇବ।
ତ ଲଗା ତ ଡ୍ୟାନ୍ସ ଭିଡ଼ିଓ। ଘୁଗୁନି ପକେଇଦେ। ବ୍ୟାକ୍ ଟୁ ବ୍ୟାକ୍ ଖାଇବା। ଏଇଟା ଆମର ହେଲା ଘରେ ତିଆରି ଦହିବଡ଼ା, ଦହିବଡ଼ା ଆଳୁଦମ।
ସୋନୁର ହାଫ ର 2x half.
କ'ଣ?
ଫୁଲ ଫୁଲ ଫୁଲ।
ଡବଲ ଏକ୍ସେଲ, ଏକ୍ସେଲ ନା ଡବଲ ଏକ୍ସେଲ?
ଫୁଲ ର ଉପର ଭର୍ସନଟା।
କଞ୍ଚା ଲଙ୍କା ଟିକେ ପକେଇଦବା।
ସୋନୁକୁ ତାହେଲେ ଫୁଲ।
ସୋନୁ କହୁଛି ତାର ଜୋଇଁ ପୁଅ ଚର୍ଚ୍ଚା ଚାଲିଛି।
ଫଟୋ ଯୋଉ
ଆଉ ଟିକେ ଲୁଣ ପଡ଼ିବ କି କଣ ଦେଖିଲୁ?
ନା।
ଠିକ ଅଛି, ଏଇ ଦେଖିଲା ସେ ଜାଣିପାରିବନି ତମେ ଖାଇଲେ ଠିକ ଅଛି କଣ। ଆଉ ଗୋଟେ ସିଙ୍ଗଡ଼ା ଖାଇଦବ।
ସୋନୁ ପୁଣି ଜାଣିପାରିବନି ଖାଇବାରେ ଲୁଣ ପଡିଛି ନା ନାଇଁ।
ଦେଖ, ଠିକ ଅଛି ନା ନାଇଁ, ଆଉ ପୁରା କଟକ ଦହିବରା ଆଳୁଦମ ଭଳିଆ ଲାଗୁଛି ନା ନାଇଁ ଦେଖ।
କଟକ ଲାଗୁଛି ଟି?
ସୋନୁ କଣ ଗୋରା ଦିଶୁଛି, ଇସ୍।
ସୋନୁ ବି ଲାଇକ୍ ମୁଁ କଣ ଗୋରା ନୁହେଁ ନା କଣ?
ଲାଇଟଟା ଲଗଉନ।
ହେଡ଼ା କି ଲଗେଇବ ଏତେ?
सोनू तो कैसा लगा आपको?
ସୋନୁ, ଆଉ ଆହୁରି ଅଛି, ଖାଇବୁ ଯଦି ଦହିବରା ମାଗିବୁ।
एक्स्ट्रा से जो
ସେମାନେ ସବୁ କେତେବେଳେ ଆସିବେ ମାମା?
12ଟା ଆସିବେ।
କଖାରୁ ଫୁଲ।
ଏଇଟା ମାମୁର କଖାରୁ ଫୁଲ ପିଠଉ ହବ ସାଧାରେ, ଆଉ ସଜନା ଶାଗ ମୁଗ ଡାଲି ହବ, ଆଉ ଏଇଟା ହେଉଛି ମଟନ।
ମଟନ ପାଇଁ ଆଳୁ ଭାଜି ଦେଇଛୁ।
ଏଇଟା ଚିକେନ ପାଇଁ ମସଲା କଷା ହେଉଛି।
ଏଇଟା ମଟନ ପାଇଁ।
ମଟନ ଆଉ
ନଳି ବଡ଼ ଆଣିଛୁ ମୋର?
ଅଛି, ତା ଭିତରେ ଅଛି ମଟନ ଆଉ ଚିକେନ।
ଚିକେନ। ମୁଁ ବୁଧବାର ମଙ୍ଗଳବାର ପଳେଇ ଆସିବି। ବୁଧବାର ଦିନ ମୋ ପାଇଁ ମାଛ ମୁଣ୍ଡ ଆଣିଦେବୁ, ମାଛ ମୁଣ୍ଡ କରିଦେଲେ ଅଫିସ୍ ନେଇଯିବି। କ'ଣ କହୁଛୁ?
ମାଛ ବୁଧବାର ତ ମଟନ ଚିକେନଟା ଆଜି ଖାଇଲ, ବୁଧବାର ଦିନ ହେଉଛି ମାଛ।
ମାଛ ଖାଇବି।
ଦେଖା କଲର ଆସିଲା।
ଟମାଟୋ ପେଷ୍ଟ କରିଲୁ?
ଏଇଟା ଲଙ୍କାଟା ପଡ଼ିଲା ନା, ଲଙ୍କା ଟମାଟୋ ପେଷ୍ଟ।
ଆଉ ଶୁଭ ଖାଇବନି ଏତେ ରାଗ କରିଲେ।
ସବୁ ଖାଇବ।
ଚିକେନ୍ ଏଠି ମ୍ୟାରିନେଟ୍ କରାହେଇକି ରଖା ହେଇଯାଇଛି, ମଟନ୍ ବି ମ୍ୟାରିନେଟ୍ ହେଇକି ରଖାହେଇଛି। ମଟନ୍ ତ ଚିକେନ୍ କଷା ଖାଇବୁ ନା ମଟନ୍?
ବନ୍ଦ କର ଏଇଟା।
କେତେବେଳେ ଟିକେ ବୁଲିଯିବ।
ସାଇ ଦେଖିନଥିଲା, ସାଇ କହିଲେ ନେଇ ଆସିଥାନ୍ତା। ତ ଛୁଆ ଆଜି ଦେଖିନି। ଏଇଟା ଚିକେନ୍ ପଡ଼ିଲା ଛାଡ଼ଖାଇ ସ୍ପେଶିଆଲ। ମଟନ୍ ତ ପଡ଼ିନି, ମଟନ୍ ପଡ଼ିବ। ମଟନ୍ ଏଇଠି ରଖା ହେଇଛି। ଗାଇସ୍, ମଟନ୍ ମୋ ନଳି ଗୋଡ଼, ମୋର ନାହିଁ, ମଟନ୍ ନଳି ଗୋଡ଼ ମୁଁ ଖାଏ।
ତୋ ନଳି ଗୋଡ଼ କ'ଣ ସେଟା ପଡ଼ିଛି?
ପକେଇଦେ, ଆହୁରି ବଢ଼ିଆ ଲାଗିବ।
କିଏ କହିଲା?
ପାପା, ସେ କହୁଛନ୍ତି ସେ ଚିକେନ୍ ଖାଆନ୍ତିନି।
ଚିକେନ ନ ଖାଇଲେ ନେଇ ଆସନ୍ତୁ ମଟନ। ମୁଁ ତ ଖାଲି ମାଇଁ ପାଇଁକି ଚିକେନ ନେଇକି ଆସିଛି, ବାବାଙ୍କୁ ଦିଆହବନି। ଯିଏ ଛିଡ଼ା ହେଇକି ଯାଇକି ଆଣିଥିବ ସେ ଆଣିବ। ମୁଁ ଠିଆ ହେଇକି ଆଣିଛି ମାନେ ମୁଁ ଦେବିନି। ଠିଆ ହେଇକି ଆଣିବାକୁ।
20 ବର୍ଷ ପୁରୁଣା ପ୍ରେସର କୁକରଟା ଆଜି ଯାଇକି ଚେଞ୍ଜ ହେଇପାରିଲାନି।
ଏଇଟା କେବଳ ମଟନ ହେଉଛି ନା, ନୂଆଟା ଆଇଁଷ କାଇଁ କରିବେ?
ହଉ, ମୁଁ ଆସୁଛି। ମଟନ୍ ଏବେ ପଡ଼ିବ। ପୁରା ମସ୍ତ ନାଲି ନାଲି ଆଳୁ ଝୋଳ କରିବି। ବାସ୍ନା ବି ବଢ଼ିଆ ହେଉଛି।
ମଟନ ପକଉ ପକଉ
ବାସ୍ନା କ'ଣ ତ ଗୋଟେ ବାସ୍ନା ହେଉଛି।
ଚିକେନଟା ପଡ଼ିଛି, ବାସ୍ନା।
ମଟନ୍ କଷା ହବ ଏବେ।
ସିଏ ସିଆଡ଼େ କୁଣିଆ ଘରକୁ ଆସିନାହାନ୍ତି, ଚିକେନ କଥା ଶୁଣିକି ସିଆଡ଼େ ଲୋଭ ହେଇଗଲାଣି ଶୁଭର।
ହଁ, କହିଲା ମୋତେ ଏରିଆ ବୁଲା। ମୁଁ କହିଲି ଭାଇ, ମୁଁ ଯିବି ଗାଧେଇବି, ମୋର ଲେଟ୍ ହେଲାଣି। କହିଲା ମୋତେ ଦେ ଶାଗ ବା ମାମୁଙ୍କ ପାଇଁ।
ଯାଇଥିଲୁ, ହଁ, ମାମୁର ମୁଗ ଡାଲି ସିଝେଇ ଦେଇ, ଶାଗ, କଖାରୁ ଫୁଲ ପିଠଉ, ପାମ୍ପଡ଼, ବଡ଼ି ଆଉ
ହଁ, ନେଇକି ଆସିଲି ଗାବି ନେଇକି ଆସିଲି।
ଯାଇଥିଲୁ ମତେ କହିଲୁନି, ଆଉ କ'ଣ ବିଶାଲରୁ ଆଣିବା କଣ କଥା?
ସବୁ ଆଇସ୍କ୍ରିମ୍ର ବାଉଲ୍ ଯେଉଁ ନାହିଁ ଏଡ଼େ ଏଡ଼େ, ବାଇ ୱାନ୍ ଗେଟ୍ ୱାନ୍ ଥିଲା, କାଚର ସୁନ୍ଦର ଆଇସ୍କ୍ରିମ୍ ବାଉଲ୍। ମୁଁ ତ ଘରେ ନଥିଲି, ପହଞ୍ଚିଲି ଏବେ ଆସିକି। ମଟନ୍ ହେଇଯାଇଛି, ଏଇଟା ଚିକେନ୍ ରେଡ଼ି ହେଇଛି, ମଟନ୍ କଷା, ମଟନ୍ ଚିକେନ୍ କଷା। ଏଇଟା ଚିକେନ୍ କଷା ନା? ଏଇଟା ଚିକେନ୍ କଷା, ଏଇଟା ମଟନ୍।
କଷା ଭଳିଆ, ଏଇଟା ଚିକେନ୍।
ଚିକେନ୍ ହେଇଯାଇଛି ଯେ।
ଦେଖି ମଟନଟା।
ହଁ, ଚିକେନଟା ଗୋଟେ ଯେଉଁ ଇଏରେ କଖାରୁ ଗଛରେ କଖାରୁ ଫୁଲ ହେଇଥିଲା ଆମ ଗଛର। ଏଇଟା ମିଟ୍ ମସଲା ଆଣିଥିଲି ମାମା। କଖାରୁ ଗଛରେ କଖାରୁ ହେଇଥିଲା, ଏଇଟା ହବ, ହେଇନି। ଛାଡ଼ଖାଇ ସ୍ପେଶାଲ ଏଇଟା କ'ଣ? ମୁଗ ଡାଲି।
ମୁଗ ଡାଲି, ଆଳୁ।
ଏଇଟା ଭେଜ୍ ମେନୁରେ।
ସଜନା ଶାଗ ମୁଗ ଡାଲି ହବ।
ଶାଗ ମୁଗ। ଚିକେନଟା ଏପଟେ ଏଥିରେ କାଢ଼ିଦେ, କାଢ଼ି ଦେଇକି ଏଇଠି ପୁରା ସଜେଇକି ଲାଇନ୍ କରି ରଖିଦେ। ଏଇଟା ଚିକେନ ଆମର ସବ୍ ଏଇଠି କରିଦେଲୁ, ଏଇଟା ରଖା ହେଇଯିବ ଏଠି। ମଟନ୍, ପୁଦିନା, ଶାଗ, ଶାଗ ମୁଗ।
चले।
କୁଆଡ଼େ ଗଲା ଟୋକା? ଆସିନି। ତୁ କୁଆଡ଼ୁ ଆଇଲୁ କିରେ? କୁଆଡ଼େ କୁଆଡ଼େ ଯାଇଥିଲୁ?
କଣ ଆଣିକି ଆସିଛି ଦେଖ।
ଏ କ'ଣ?
ଥଣ୍ଡା।
Thums Up.
ନାଇଁ।
ମାଇଁ?
ମାଇଁ କୋଉଠି? ମୁଁ ଆଣିକି ଆସିଛି।
ହଁ, ତୁ ଭାରି ଆଣିକି ଆସିଲା ବାଲା।
ପୁରା ଗଲି, ସେ ଶ୍ରୀ ଶ୍ରୀ ୟୁନିଭର୍ସିଟି ଯାଏଁ ଗଲି।
ହାଏ ଶୁଭ। ଶୁଭ ଆସିଲା କେତେ ଦିନ ପରେ ଆମ ଘରକୁ। ତୁ ତ ଆସିଥିଲୁ ଏବେ ବାଣ ନେଇକି ଆସିଥିଲୁ। ହାଏ, ମୋତେ ମୁଣ୍ଡିଆ କିଏ ମାରିବ? ଆଉ ମାମୁଁ ଆସିଲେ।
Okay, God bless you.
ମୁଁ କହିଲି ମତେ ମୁଣ୍ଡିଆ ମାର ନା, ତତେ ପୁଣି ମୁଣ୍ଡିଆ। ମାମୁଁ। ମାଇଁ ଆଇଲେ।
ହଁ, ସେ ବ୍ଲଗ୍ କରୁଛି।
Welcome home. ସେ ଭିତରେ ବସିଥିବେ। ଏଇଟା କ'ଣ ସିଗାରେଟଟା ନା ନାଇଁ ତାସଟା? ମୋତେ ସେଇଭଳିଆ ଲାଗିଲା, କିଏ ଆଣିକି ଥୋଇଛି। ଶୁଭ ଆଣିଦେଲା। ଫ୍ୟାନ୍ ଲଗେଇଦେ, ଫ୍ୟାନ୍ ଲଗେଇଦେ, ଗରମ ଲାଗୁଛି।
ଫ୍ୟାନ୍ ଦରକାର, ଫ୍ୟାନ୍ ବନ୍ଦ କରିଦେ।
ଥଣ୍ଡା ଲାଗୁଛି ତତେ? ଶୀତ ପଡ଼ିଗଲାଣି।
କାଲି ରାତିରେ ତ ବହୁତ ଜୋରେ ଶୀତ ହଉଥିଲା। ତତେ ସବୁଠୁ ବେଶୀ ଶୀତ।
ସୋନୁ କଣ କହିଲା? ମୁଁ ତାର ସେପଟରେ ବେଡରେ, ମୁଁ ତା ପ୍ରଥମ କହୁଛି, ମୋ ସାଙ୍ଗେ ଶୋଇବୁ ନା ଏଠି ମୋ ପାଇଁ ଶୋଇପଡୁ, ତୋର ମୋର ଏପଟେ ଖଟରେ ଶୋଇପଡ଼ିବା, ପ୍ରାଚୀ ରାଚି ସେପଟେ ଶୋଇପଡ଼ିବେ, ମୋ ସାଙ୍ଗରେ ସେପଟେ ଶୋଇଛନ୍ତି। କହିଲା ନାଇଁ ନାଇଁ, ମୁଁ ଏଇ ଖଟରେ ଶୋଇପଡ଼ିବି। ମୁଁ ତାର ବେଡ ଫେଡ ସେଠୁ ସାଇଜ କରି ଝାଡ଼ା ଝାଡ଼ି କରି ପାରିଦେଲି। ମୁଁ ଆସି ଶୋଇପଡ଼ିଲି। ମୁଁ କହିଲି, ତୁ ଯାଇ ତୋତେ ଯଦି କମ୍ଫର୍ଟେବଲ ଲାଗିବ ଶୋଇବୁ, ନହେଲେ ଆସି ମୋ ପାଖେ ଶୋଇବୁ, ହେଲା। ସେଇଠୁ
କହିଲା ଡର ଲାଗୁଛି, ଯିବିନି ଶୋଇ।
ଗୋଟେ କଣ ଗଦି ଫଦି ଆସି ପକେଇକି ତଳେ ଶୋଇପଡ଼ିବୁ।
ସେ ସେପଟ ରୁମରେ ଶୋଇବା ପାଇଁ କି କହିଲା ଡର ଲାଗୁଛି।
ଡର ଲାଗୁଛି। ମତେ ତଳେ ଗଦି ଦେଇଦେଲୁ, ମୁଁ ତଳେ ଶୋଇବି। ତଳେ କଣ ଶୋଇବୁ ନା, ମତେ ଟିକେ ଟିକେ ଡର ଲାଗିଲାଣି।
ସେ ଭିତରେ କାଇଁ ପଶିଲୁ?
ତ ଏପଟ ବାଥରୁମକୁ ପଳା, ସେଟା ମୁଁ ଯିବି।
ଏପଟେ ସାମ୍ନା ବାଥରୁମ୍ ପଳା।
ସାମ୍ନା ସାମ୍ନା।
ବାଥରୁମ୍ ଅଲଗା ଅଲଗା ହେଇଛି କି? କୋଉଥିରେ ତୁ ଯିବୁ, କୋଉଥିରେ ସେ ଯିବେ?
ଆରେ ତୋ ବ୍ୟାଗଟା ଏଇଠି ରିଚି କୋଉଠି ରଖିଛୁ? ସେଇଟା ଏଇଟା କ'ଣ କଖାରୁ ଫୁଲ ହଉଛି? ପିଠଉ।
ପିଠଉ ସାଧା, ମାମୁଁ ନନଭେଜ ଖାଇବନି।
କାହାର?
ମାମୁଁର।
ମତେ ବି ଏଇନା କଖାରୁ ଫୁଲ ଭଲ ଲାଗୁଛି ଜାଣିଛୁ ନା, ମୁଁ ଡେଲି ଖାଉଛି।
ମତେ ବଢିଆ, ସମସ୍ତେ ଭଲ।
ଖାଇବୁ?
ଏଇଟା ତ କୋରା ହେଇଛି ବୋଧେ।
ତୁ ଖା, ଭଲ ଲାଗୁଛି ନା ଦେଖ କଣ ହେଇଛି।
କାଲିର ଆଚାର ବି ଦେ ମାଇଙ୍କୁ।
ହଁ, ଦଉଛି।
କୋଉ ଆଚାର କହିଲେ ଏଇଟା?
ଆମ୍ବ ଆଉ
ଅମୃତଭଣ୍ଡା।
କେମିତି ଲାଗୁଛି? ଟେଷ୍ଟ କେମିତି ଅଛି?
ବଢିଆ।
ଜାଣିପାରୁନୁ କୋଉଥିରେ ହେଇଛି?
ଅଁଳା।
ଅଁଳା।
ବଢ଼ିଆ ହେଇଛି।
ଏଇଟା ଖାଇଦେଇକି ଆକୁ ଖାଇଦେଲା ପରେ ଡାଇଜେସନ୍ ହେଇଯାଉଛି ପୁରା ବଢ଼ିଆ।
ବଢ଼ିଆ ହେଇଛି।
ତିନି ପ୍ରକାର ଆଚାର ଆସିଛି ଡବାରେ ପଶିକି।
ଗୋଟେ ଚାମଚ ଦରକାର।
ନା, ଏଇଠି ଅଛି ପା।
ହଁ, ଆଚାରଟା ବଢ଼ିଆ ହେଇଛି।
ଏମିତି ସେ ବଢ଼ିଆ ଖାଇ।
ଏଇଥିରେ କାଢ଼।
ଆଉ ଟେଷ୍ଟ ଦେଖିଲୁ।
ଏଇଟା କୋଉ ଆଚାର, ଯୋଉ ମିକ୍ସ?
ଟେଷ୍ଟ କଲା ପରେ ଯୋଉଟା ଭଲ ଲାଗିବ, ଯାଇ ପୁଣି ସେଟା ଆଣିବ।
ସେ ପୁଦିନାଟା ବି ଦେଇଦେ ମାଇଁ। ଏ ଗୋଟାଏ ଚାମଚ କାଇଁ ପୁରେଇଲୁ?
ଆଚାର ତ ସେ ତ ମୋତେ କଣ ସେ 10ଟା ଚାମଚ ପୁରେଇକି ତୋତେ ଦଉଥିଲେ।
ସେ ନୂଆ ନୂଆ ଚାମଚ ବାହାର କରୁଥିଲା।
ଅଁଳା।
ଏଇଟା ଗୋଟେ କ'ଣ ପୁଦିନା ଆଉ ଗୋଟେ ଲଙ୍କା ଅଛି।
ଆଉ ଗୋଟେ ଆଚାର, ତିନିଟା ଚାରିଟା ଆଚାର ଆସିଥିଲା।
ମିଠା କି ମିଠା ଆଚାର କଣ ଅଛି?
ମିଠା ନାହିଁ, ରାଗ।
ମୁଁ କିଛି ବି ଆଚାର ନେବିନି, ମୁଁ ଖାଲି ନେବି ଅଁଳା।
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 କବାଟ ଧୀରେ ସେ ଦଉନ। ଏଇଠୁ ନୂଆ ଆଇଟମ୍ ଦେଖ।
ଏଇଟା କ'ଣ?
ଏଇଟା ଗୋଟେ କଖାରୁ ପତ୍ରରେ ମସଲା ଦେଇକି ତା ଦେହରେ ଟିକେ ଚାଉଳ ଚୁନା ଏମିତି ଦେଇଦେବ।
ନଣନ୍ଦ ଭାଉଜ ରୋଷେଇ କରୁଛନ୍ତି ମିଶିକି।
ହଁ, ସେ ଥୋଇଦେ। ମୁଁ ପ୍ଲେଟ୍ ଦଉଛି। ଭୋକ ନହେଲେ ଯିଏ ଥାଉ।
ଏମିତି ଫୋଲ୍ଡ କଲୁ, ତାପରେ
ଫୋଲ୍ଡ ହେଇକି ତାୱାରେ ସେକା ହବ ଆଉ କ'ଣ।
ଏ ପତ୍ରଟା କୋଉ ପତ୍ର? କଖାରୁ ପତ୍ର?
ଆଚ୍ଛା, ପକେଇ ଏଇଟା ପକେଇବା, ଦେଖିବା। ଏଇଟା କଖାରୁ ପତ୍ର, ପାଣି କଖାରୁ ପତ୍ରରେ ଟିକେ ବେଶୀ ଟେଷ୍ଟ ଆସେ। ମୁଁ କଖାରୁ ପତ୍ରରେ ବି ଆଉ।
ମାନେ ତମେ କଣ ଖାଇବ, ଚିକେନ ନା ମଟନ?
ମୁଁ ମଟନ।
ବାସ୍ ମାଇଁ, ଆମେ ସବୁ ମଟନ ପାର୍ଟି। ଏଇଠି ଜିରା ଲଙ୍କା ଗୁଣ୍ଡ ପାଇଁ ବଟା ହେଇଛି। ହଁ, ଏଇଠି ଦହି ସାଲାଡ଼ ପାଇଁ।
କହିଲେ ତାପରେ ବଢ଼ିଆ ହେଇଛି।
ଆପଣ ନାହାନ୍ତି କିଏ ଛୋଟ।
ଭିଡ଼ିଓ ଟିକେ ବନେଇଲେ ମୁଁ ଟିକେ କହିବି ଗୋଟେ କଥା। ଘରକୁ କୁଣିଆ ଆସିଛନ୍ତି, ଆଗ ଖାଇଦେ, ଆଗ କୁଣିଆ ନ ଖାଇକି ଆଗ ଖାଇସାରିକି ଘରେ ଆଗ କିଏ କଣ ଖାଇବେ ନା, ଆଗ ମୁଁ ଖାଇବି।
କାଲି ରାତିରେ ଦିପଟ ରୁଟି, ସକାଳୁ ଖାଲି ମୁଢି ମିକ୍ସଚର ଖିଆ ହେଇଗଲା। କେତେ ସମୟ?
ଏଇନେ ପୁରୀ ଚିକେନ କିଏ ଖାଇଛି? ଦିଟା ପୁରୀ ଦେଲି, ଗୋଟେ କେତେ ଦେଲି?
ଦିପଟ ଏଡ଼ିକି ଏଡ଼ିକି ପୁରୀ ଏଗୁଡ଼ା।
ମୁଁ ତ ଏଡ଼େ ବଡ଼ ଗୋଳା କରିକି ଦେଲି, ଏଡ଼ିକି ହେଲେ କଣ ହେଲା? ଗୋଳା ଥିଲା, ଏଡ଼େ ବଡ଼ ଗୋଳା ଥିଲା। ସେ ପୁରୀ ପୁଣି ପାନମଧୁରୀ ଫାନମଧୁରୀ ପଡ଼ି ମସ୍ତ ପୁରୀଟେ ହେଇଛି। ଲିଚୁ, ତୁ ଖାଇଛୁ ଯେ ପୁରୀ କେମିତି ଲାଗୁଥିଲା? କେତେ ମୋଟା ଥିଲା ପୁରା।
ଏଇଟା ମଜା, ଏଇ ଯୋଉ ନଉଛନ୍ତି।
ନା, ଗୋଟେ ଖାଇକି ଦିଟା କହିବ, ଏ ଦିଟା ଖାଇ ଗୋଟେ କହିବ।
ହଁ, ସେ କହିବେ।
ହାତୀ ପେଟକୁ ବରକୋଳି।
ସେ ବୋଧେ ଲୟର, ସେ ତାଙ୍କର କହିବେ ସେମିତି।
ଆହାର ଦବ, କଣ ହବ?
ହଁ, ସେଇଆ।
ଖାଇବା କେମିତି ଲାଗିଲା?
First class. ବୁଢା ବଢିଆ କରୁଛି ନା।
ତମେ ତାଠୁ ଭଲ କରୁଛ।
ସେ ଯୋଉ ମଟର ପାଣିରେ ଯୋଉ ହେଇଥିଲା, ମଟନ ସୁପର।
ହଁ।
ଏଇଟା ଶାଗ ମୁଗ।
ଏଇଠି ସବୁ ଆଚାର ଥୁଆ ହେଇଛି, ଆଚାର ସର୍ଭ କରାହବ। ଡିଫରେଣ୍ଟ ଡିଫରେଣ୍ଟ ଆଚାର କାଲି ଆସିଥିଲା। ଏଇଟା ଘରେ ବନା ହେଇଛି, ମାଇଙ୍କୁ ବହୁତ ବଢ଼ିଆ ଲାଗିଲା।
ହଁ, ଏଇଟା ଅଁଳା ଆଚାର ନା? ଏଇଟା ଆଣ୍ଟିଙ୍କୁ ବି ଭଲ ଲାଗିଲା, ଅଙ୍କଲଙ୍କୁ ବି ଭଲ ଲାଗିଲା।
ମାଇଁ କହିଛନ୍ତି ନେଇକି ଯିବେ ଏଇଟା ବା। ମାମୁଙ୍କ ପାଇଁ ସର୍ଭ ହେଉଛି, ମାଇଁ କରୁଛନ୍ତି ସର୍ଭ। ମାମୁଙ୍କର ପୁରା ସିମ୍ପଲ୍, ପୁରା ଭେଜ୍ ଖାଇବା।
But tasty.
But tasty ଆଉ ବହୁତ ହେଲ୍ଦି ବି। ମାମୁଁ ସବୁବେଳେ ହେଲ୍ଦି ଖାଇବା ଖାଆନ୍ତି, ସେଥିପାଇଁ ପୁରା ସେତିକି ଫିଟ୍ ହେଇକି ଅଛନ୍ତି ମାମୁଁ।
ମାମୁଁ।
ପୁରା ଫିଟ୍ ହେଇକି ଅଛନ୍ତି। ମାମୁଁଙ୍କୁ ପଚାରିନ ସେ ମାମୁଁଙ୍କର ସନ୍ତୁର ଡାଏଟ୍ର ରାଜ କ'ଣ? ଏଇଟା ତାଙ୍କ ଡାଏଟ୍, ତାଙ୍କ ରାଜ।
ଛିଟିଲା।
ୱାଓ, ଏଇଟା ସବୁ ମାମୁଁଙ୍କ ଆଇଟମ୍।
କଣ ହଉଛି କହ ଖାଲି।
ଶାଗ ମୁଗଟା ଦେଇଥିବେ।
ଏଇଠି ମାମୁଁଙ୍କର ବଢ଼ା ହେଇଛି ଦେଖ, ଭାତରେ ଆମ୍ବ କଷିଆ ଅଦା, ଦହି ଟିକେ ପଡ଼ିଛି।
ଆଉ ପୋଦିନା।
ଆଚାର ଦିଆହଉଛି।
ଆଚାର, ଶାଗ ମୁଗ। ଏଇଟା ଭେରାଇଟି କାଇଣ୍ଡର ଆଚାର ଅଛି।
ଏଇଟା
ଅଁଳା ଆଚାର, ଏଇଟା ଆମ୍ବ ଆଚାର, ଏଇଟା ମିକ୍ସ, ଏଇଟା ଆମ୍ବର ପୋଦିନା।
ମିକ୍ସ। ପୋଦିନା,
ପୋଦିନା ଆଚାର, ଲଙ୍କା, ଶାଗ ମୁଗ। ଏଇଟା ଚାରୁ ପାଣି, ଆମ୍ବୁଲ ପାଣି।
ଚାରୁ ପାଣି କଣ?
ଚାରୁ ପାଣି। ଆଉ ଏଇଟା ବଡ଼ି ଚୁଡ଼ା, ଚୁରା,
ଆଳୁ ଚକଟା, କଖାରୁ ଫୁଲ ପିଠଉ। ଏଇଟା କଖାରୁ ପତ୍ର, ଯୋଉ ପାତ୍ରା କୁହନ୍ତି ମରାଠିରେ, ମହାରାଷ୍ଟ୍ର।
ନାଇଁ, ସେଟା ମାମୁଁ ତା ନୂଆ ନାଁ ଦେଲା।
ପତଞ୍ଜଳି ଚିକେନ।
ଚିକେନ ତାୱା ଫ୍ରାଏ।
ପମ୍ଫ୍ରେଟ୍ ଭଳିଆ ଦେଖାଯାଉଛି, ଭେଜ୍ ପମ୍ଫ୍ରେଟ୍। ଆଉ ଏଇଠି ସବୁ ଆମର ଏଇନା ବଢ଼ା ହବ ଆଉ।
ଆଉ ଲଙ୍କା। ଏଇଠି ଭେଜ୍, ଭେଜ୍। ଶୁଭ, ଖାଇକି କହ କେମିତି ହେଇଛି? ଶୁଭର ଚିକେନ ନା ଶୁଭ ମଟନ ନେଇଛି? ଚିକେନ।
ଚିକେନ କଷା, ଚିକେନ ଝୋଳ। ତୋର ଏତିକି କଚମ୍ବର। ଏଇ ଯୋଉ ହ୍ୱାଇଟ୍ ଯୋଉ ଗିନା ଗୁଡ଼ା, ସେଇଠୁ ଚାରିଟା ଖଣ୍ଡେ ରଖ, କଚମ୍ବର ବେଟର।
ଶୁଭ, କେମିତି ଲାଗୁଛି? ୟମି ୟମି ତ?
ମିନି ଭୋଜି।
ଛାଡ଼ ଖାଇ। ସେ କହୁଛି ଖାଇବା ଆଗକୁ କେତେ ସାରା।
ମତେ ମୋ ବୋଉ।
ପାଣି ମିଶେଇ ଦେବା କଚମ୍ବରେ।
ତ ବୋଉ ଛଡ଼ା ତତେ କେହି କରିକି ବି ଦେବେନି।
ଆସୁ, ମଟନ ଆସୁ। ସୋନୁ ଜୋର ଭୋକ ହେଲାଣି।
ଖାଇବ ନା ଯାତ୍ରା।
ଦେଖାଉଛି।
କେତେ ଶାଗ ଦେଇଛି?
ଶାଗ ମୁଁ ବାଢ଼ିଛି ଏଇଠି।
ଭେଜ୍ ଛାଡ଼ ଖାଇ ଆଉ ମାମୁଙ୍କର।
ପତଞ୍ଜଳି ଚିକେନ।
ଖାଇକି କୁହନ୍ତୁ କେମିତି ଲାଗିଲା ଆଇଟମ୍, ଗୋଟେ ଗୋଟେ ରିଭ୍ୟୁ।
ଭିଡ଼ିଓ କରୁଛି?
ହଁ।
ଏଇଟା ତାହେଲେ ଚଖିବାକୁ ପଡ଼ିବ ନା?
ଦାଦି, ଶାଗ ଟିକେ ନେଇଯିବା ଆପଣଙ୍କ ପାଇଁ। ଆଉ ଖାଇବେ ଶାଗ ନା?
ଲୁଣ ପଡ଼ିଛି?
ହଁ। ଏଇଟା ଗୋଟେ ମଟନ ଥାଳି ଗୋଟେ ରେଡି କରିବୁ।
ମାମୁଙ୍କର ତ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଭିଡ଼ିଓ।
ହରା ଭରା ଥାଳି।
ସେଇ ଶାଗଟା କିଛି କିଛି
ଆহ, ନାଲି ଝୋଳ।
ଛାଡ଼ ଖାଇ।
କେମିତି ଲାଗୁଛି ମାମୁ?
ବଢ଼ିଆ ଲାଗୁଛି।
କୋଉଟା କୋଉଟା ଭଲ ଲାଗୁଛି?
ଶାଗ ମୁଗ, ବଡ଼ିଚୁରା, କଖାରୁ ଫୁଲ ପିଠଉ, କଖାରୁ ପତ୍ର ପିଠଉ, ଯେଉଁଟା ଆମର ପତଞ୍ଜଳି ଚିକେନ।
ଏଇଟା ମାମୁଙ୍କ ଖାଇବା ରେଡ଼ି। ଆଉ ଏଇଟା ଆମ ଖାଇବା। ହଁ ମାଇଁ, ଚାଖି କୁହ କେମିତି ଲାଗୁଛି?
ମସ୍ତ।
ଶୁଭ କେମିତି? ସୋନୁ ଭାଇ, କେମିତି ହେଇଛି?
କହିବୁ, ମୁଁ କହିବି ତ ମାମା ଖାଉନି ତ।
ମୁଁ ଦିଟା ରୁଟି ଖାଉଛି, ସିଏ ଦିଟା ରୁଟି ଖାଉଛି, ଆଉ ସେ ଅଧିକଟା କ'ଣ ଖାଉଛି?
ସିଏ ଅନେକ।
ସୋ ଆମ ବାରଟେଣ୍ଡର ଏଠି ମଜିତୋ ବନାଉଛନ୍ତି। ଅଭି ଏଇଟା ଗୋଟେ ଚାଲିଛି, ଅଳ୍ପ ଅଳ୍ପ ଦେଇଥା। ଏଇ କମ୍ପାନୀର ମିଣ୍ଟ ମୋଜିତୋଟା ଆସିଛି। ଆଗେ ପୋଦିନା ଲେମ୍ବୁ ଛେଚି ଦେବେ, ତାପରେ ସ୍ପ୍ରାଇଟ୍ ଦେବେ ଆଉ ନା।
ସୋ ଏଇଠି ମୁଁ ଆସିଛି ଏବେ ମୋ ସାନ ଭାଇକୁ ନେଇକି ବାଲିଯାତ୍ରା ବୁଲିବାକୁ। ଆକ୍ଚୁଆଲି ତା'ର ବହୁତ ମନ ଥିଲା ଦୋଳିରେ ଝୁଲିବା ପାଇଁକି, ତ ତାକୁ ନେଇକି ଆସିଥିଲି ଦୋଳି ଝୁଲିବା ପାଇଁ। ମୋ ଭଉଣୀ ଆଉ ଭାଇ ସେମାନେ ତ ପହଞ୍ଚି ଯାଇଥିଲେ।
ହେଲା କଟକ ବାଲିଯାତ୍ରା। ବାଲିଯାତ୍ରାରେ ଆମେ ଆସିକି ପହଞ୍ଚିଲୁ। ଆକୁ ନେଇକି ଆସିଛି ଦୋଳି ଖେଳିବ ବୋଲିକି। ଏଇଟା ଭିଡ଼ କେତେ ଅଛି, ସନ୍ଧ୍ୟା ହେଇନି, ହବ ହବା ହବା ଉପରେ। ନେଇକି ଆସିଛି। ବାକି ସୋନୁ ରିଚି ଅଛନ୍ତି, ଆସିବେ ନା, ସେ ପାର୍କିଂ କରିକି ଆସୁଛନ୍ତି। ସେମାନେ ଅଲଗା ଜାଗାରେ ପାର୍କିଂ କଲେ, ମୁଁ ଅଲଗା ଜାଗାରେ ପାର୍କିଂ କଲି। ଆକୁ ମୁଁ ଦୋଳି ଖେଳେଇକି ନେଇକି ମୁଁ ଆଉ ଥରେ ପୁଣି ଆସିବି, କାହିଁକିନା ମାମୁଁ ଯିବେ, ତାଙ୍କର କାମ ଅଛି। ହଁ, ଭୋଜି ଅଛି, ଆଉ ଧୂଳି ହେଇଯିବ ବୋଲିକି ମୁଁ ମୁଣ୍ଡରେ ବାନ୍ଧି ଦେଇଛି। ରାସ୍ତା ପୁରା, ଏପଟ ରାସ୍ତା ପୁରା ଖାଲି କରିଦେଇଛନ୍ତି, ୱାନ୍ ୱେ କରିଛନ୍ତି। ଚାଲି ଚାଲିକି ଟିକେ ଆଗକୁ ଯିବାକୁ ପଡ଼ିବ, ଆଉ ଟିକେ ନାହିଁ, ବହୁତ ଆଗକୁ।
ଯିବାକୁ କେତେ ସମୟ ଲାଗିବ?
ହଁ।
ଯିବାକୁ କେତେ ସମୟ ଲାଗିବ?
ଲାଗିବ 10 ମିନିଟ୍ସ। ହଁ, ଚାଲ। ବସିବ ଏଇ ଦୋଳିରେ। ଭାଇ, ଖତରନାକ, ଦେଖିକି ଭାଇ ଡର ଲାଗିଲାଣି।
ରାମଦୋଳିଠୁ ବି ଏ ଖତରନାକ, ବହୁ ଉପର ହାଇଟ୍ରେ ଅଛି ଭାଇ। ତାକୁ ମନା କଲି ଜାନା, ଆବେ ଯା ତ।
ଆପଣ ଏପଟେ କାହିଁ ମ୍ୟାଡ଼ାମ୍ ଛାଡ଼ୁଛନ୍ତି ତାହେଲେ? ଏପଟେ ଲୋକ ପଇସା ଦେଇଥିବେ, ସେପଟେ କାହିଁ ଛାଡ଼ୁଛନ୍ତି?
दो लोग जो है उसको छोड़ रहे हैं, ठीक है।
ସମସ୍ତ ଦୋକାନ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ଆପଣଙ୍କର ଦୋକାନରେ ଯଦି ମାଇକ୍ ବାଜୁଛି ତାହେଲେ ବନ୍ଦ କରିଦିଅନ୍ତୁ। ସମୟ 10ଟା ହେଲାଣି, ଆପଣଙ୍କର ଦୋକାନର ମାଇକ୍ ସେଟ୍ ବନ୍ଦ କରିଦିଅନ୍ତୁ, କୌଣସି ଲାଉଡସ୍ପିକର ବାଜିବ ନାହିଁ।
ଏଟା ତଳ ପଡ଼ି।
କଣ ପୁରେଇ।